ଯେତେବେଳେ ନୂଆ ନୂଆ ଭିଡ଼ିଓ କରୁଥିଲି, ଆମ ରୁମ୍ରେ ଯେଉଁ ପିଲା ଗୋଟେ ଥିଲା, ସେ ମୋତେ କୁହେ, ହେଲା କି ଭାଇ, ବୟସ୍କ ଲୋକମାନେ ଅଛନ୍ତି, ଛୋଟିଆ ଛୋଟିଆ ଛୁଆମାନେ ସବୁ ଅଛନ୍ତି, ସନ୍ଧ୍ୟା ଟାଇମ୍ରେ ଯଦି କପୁଲ ଭିଡ଼ ହେଉଥିବେ, ଝିଅ ପୁଅ ଝାବଡ଼ ଫାବଡ଼ ଭିଡ଼ ହେଉଥିବେ। ଏବେ ତ ମେନ୍ ରୋଡ଼ର ଜଷ୍ଟ ଭିତରକୁ ଅଛି ଆଉ। କିନ୍ତୁ ମୁଁ ଜାଣିନଥିଲି ପାର୍କଟା ଏଇ ପାଖରେ ଅଛି ବୋଲି। ଆଉ ପାର୍କ ଭିତରକୁ ମୁଁ ଯାଇନି, ଟିକେ ଯିବା ଦେଖିବା କ'ଣ ଅଛି ଭିତରେ। ଆଉ ହେଲେ କାଳେ ବଣା ହେଇଯିବି, କାଳେ ବଣା ହେଇଗଲେ ଲେଟ୍ ହେଇଯିବ ବୋଲି ଦାଢ଼ିଟା ଆଜି ପୁରା ଚାଷି ଦେଇଛି। ଆଉ କେମିତି ଦେଖାଯାଉଛି ମୁହଁଟା କମେଣ୍ଟରେ କହିବେ। ତାଙ୍କ ଘରଟା ଏଇ ପାଖରେ ତ, ସେ ଟିକେ ଆଜି ଲେଟ୍ରେ ଆସିବେ। ହଉ, ଦେଖାଯାଉ କ'ଣ ହେଉଛି। 15 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲାଣି, ମୁଁ ଯାଉଛି ଦୋକାନ ଖୋଲିବି। ଡେଲିଭରି ଡ୍ୟୁଟି ମୋର ସାଙ୍ଗମାନେ ପଡ଼ିଯାଇଛି ଆଉ, ହେଲା କି ଖୋଲିଯା, ଖୋଲିଯା, ଖୋଲିଯା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ମୁଁ ଏଇ ଗଳିରେ ସବୁବେଳେ ଯିବା ଆସିବା କରୁଥିଲି, କିନ୍ତୁ ମୁଁ ଜାଣିନଥିଲି ପାର୍କଟା ଏଇ ପାଖରେ ଅଛି ବୋଲି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଛୋଟିଆ ଗ୍ରାଉଣ୍ଡ ଅଛି। ଏଇଟା ହେଉଛି ପଟିଆ ପାର୍କ ସାମ୍ନାରେ ମୁଁ ଛିଡ଼ା ହେଇଛି। ଗୋଟିଏ ଛୋଟିଆ ଗ୍ରାଉଣ୍ଡ ଅଛି, ବହୁତ ଲୋକ ଏକ୍ସରସାଇଜ କରୁଛନ୍ତି ଏପଟେ। ଆଉ ଏଇଟା ପାର୍କ ଗୋଟେ ଅଛି। ପାର୍କ ଭିତରକୁ ମୁଁ ଯାଇନି, ଟିକେ ଯିବା ଦେଖିବା କ'ଣ ଅଛି ଭିତରେ। ଆଉ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଏକ୍ସରସାଇଜରେ ବ୍ୟସ୍ତ ଅଛନ୍ତି। ମୁଁ ଯୁଆଡ଼କୁ ଚାଲି ଚାଲି ଯାଉଛି, ଠିକ୍ ତାର ରାଇଟ୍ ସାଇଡ଼୍ରେ ମାନେ ଗୋଟେ କଣକୁ ମାନେ ପ୍ରାଣାୟାମ ଫ୍ରାଣାୟାମ ଯୋଗ ଫୋଗ କରିବା ପାଇଁ ଗୋଟେ ଛୋଟ ମାନେ ଜାଗା ବି ଅଛି। ଗୋଟେ ସାଙ୍ଗମାନେ ଫ୍ୟାମିଲି ପାର୍କ ଭଳିଆ ଜଣାପଡ଼ୁଛି, ହେଲା କି ବହୁତ ସଫାସୁତୁରା, ବହୁତ ଛୋଟ ହେଲେ ବି ବହୁତ ସଫାସୁତୁରା ଅଛି। ତାପରେ ଏଠି ଝାବଡ଼ ମାନେ ନାହାନ୍ତି, ବଢ଼ିଆ ଲାଗୁଛି। ଅଜା ନାତି ଆସିଗଲେ ଏକ୍ସରସାଇଜ କରିବା ନାଗି। ଆଉ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ କରୁଥିଲି, ଆମ ରୁମ୍ରେ ଯେଉଁ ପିଲା ଗୋଟେ ଥିଲା, ସେ ମୋତେ କୁହେ, ହେଲା କି ଭାଇ, ସେ ପଟିଆ ଇଏ ଭିତରେ ଗୋଟେ ପାର୍କ ଅଛି, ଯିବ ବୋଲି। ଏଇଟା ତ ଆକ୍ଚୁଆଲି ସାଙ୍ଗମାନେ କାନନ ବିହାର ଫେଜ୍ରେ ଯାଉଛି ପଟିଆର। ମୁଁ କିନ୍ତୁ କେବେ ଆସେନି। ଆଉ ସକାଳ ଟାଇମ୍ରେ ତ ଯାହା ହଉ ବୟସ୍କ ଲୋକମାନେ ଅଛନ୍ତି, ଛୋଟିଆ ଛୋଟିଆ ଛୁଆମାନେ ସବୁ ଅଛନ୍ତି। ସନ୍ଧ୍ୟା ଟାଇମ୍ରେ ଯଦି କପୁଲ ଭିଡ଼ ହେଉଥିବେ, ଝିଅ ପୁଅ ଝାବଡ଼ ଫାବଡ଼ ଭିଡ଼ ହେଉଥିବେ, ଏବେ ତ କିଛି ନାହିଁ। ଆପଣ ଦେଖିପାରୁଥିବେ ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ର ଜଷ୍ଟ ଭିତରକୁ ଅଛି। ଆଉ
But you're my new favorite drug. Enter into my blood.
ପଛପଟ ଗେଟ୍ଟା ସାଙ୍ଗମାନେ ଖୋଲା ଅଛି। ଆଉ ତାର ଅବସ୍ଥା ଦେଖନ୍ତୁ, କୁକୁର ପଶିକିରି ପୁରା ଅଇଁଠା ଫଇଁଠା ଯାହା ସବୁ ଥିଲା ସବୁ ପକେଇ ଦେଇଛି। ଆଉ 2-3 ଦିନ ହେବ ସାଙ୍ଗମାନେ ମୁଁ ଟିକେ ଶୀଘ୍ର ପଳେଇ ଆସୁଛି, ହେଲା କି ଏ ପାଖ ବସ୍ତି, ଏ ପାଖ ଗାଁ ଗୁଡ଼ାକ ମୁଁ ଯାଉଛି ନା, ହେଲେ କାଳେ ବଣା ହେଇଯିବି, କାଳେ ବଣା ହେଇଗଲେ ଲେଟ୍ ହେଇଯିବ ବୋଲି ମୁଁ ଟିକେ ଶୀଘ୍ର ପଳେଇ ଆସୁଛି। ଆଉ ଦାଢ଼ି ଚୁଟି ଆଜି, ଏଇ ଯେଉଁ ଚୁଟିଟା ତ 4-5 ଦିନ ପୂର୍ବରୁ କାଟିଥିଲି, ଦାଢ଼ିଟା ଆଜି ପୁରା ଚାଷି ଦେଇଛି। ଦେଖାଯାଉଛି ମୁହଁଟା କମେଣ୍ଟରେ କହିବେ। ଠାକୁର ପୂଜା ହେଇସାରିଲା ପରେ ଯାହାହେଲେ ଦୁଇଟା ଖାଇଦେଇନା ଡ୍ୟୁଟି ଯିବା। ଆଉ ଆଜି ଟିକେ ଲେଟ୍ ହେଇଗଲା ନା, ହେଲା କି ପରେ ଆଜି ଗୋଟେ ପିଲା ଘରକୁ ଯାଇଛି ଛୁଟିରେ। ଆଉ ମୋ ରୁମ୍ରେ ଯେଉଁ ପିଲାଟା ଥିଲା, ସେ ଆଜି ଯିବନି ଡ୍ୟୁଟି। ତାପରେ ମଉସା ଯେଉଁ ଆମ ସାଙ୍ଗରେ ଜଣେ ଅଛନ୍ତି, ସେ ଆଜି ଟିକେ ତାଙ୍କର କ'ଣ କାମ ଅଛି ଘରେ, ତାଙ୍କ ଘରଟା ଏ ପାଖରେ ତ, ସେ ଟିକେ ଆଜି ଲେଟ୍ରେ ଆସିବେ। 15 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲାଣି, ମୁଁ ଯାଉଛି ଦୋକାନ ଖୋଲିବି। ଜିନିଷ ସବୁ ବାହାରି ଯାଇଛି, ଖାଲି ପିଲାମାନେ ଆସିଲେ ନେବେ। ଆଉ ସାଙ୍ଗମାନେ, ମୁଁ ଏବେ ଅଛି କିଟ୍ ଛକର ରାଜସ୍ଥାନୀ ରୋଷେଇର ସେକେଣ୍ଡ ଫ୍ଲୋରରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ପିଲା ନାହାନ୍ତି ମାନେ ସବୁ କରିବାକୁ ପଡ଼ିବ। ଏଇ ରାଜସ୍ଥାନୀ ରୋଷେଇ ଆସିଥିଲି। ତଳ ଭ୍ୟୁଟା ମସ୍ତ ଦେଖାଯାଉଛି ନାଇଁ? ତୁମର ବଢ଼ିଆ ଡ୍ୟୁଟି, ବସିଛ, ଆମେ ଖାଲି ଖରାରେ ବୁଲୁଛୁ। ବାହାରକୁ ସାଙ୍ଗମାନେ କିଛି ମାଲ ପଠେଇବାର ଥିଲା ତ, ତେଣୁ ମୁଁ ଟିକେ ବରମୁଣ୍ଡା ବସଷ୍ଟାଣ୍ଡକୁ ପଳେଇ ଆସିଛି। ଏଇଟା ତ ମେନ୍ ବସଷ୍ଟାଣ୍ଡ ନାହିଁ, ସାଇଡ଼୍ ବସଷ୍ଟାଣ୍ଡ। ସାଙ୍ଗମାନେ, ବରମୁଣ୍ଡା ବିଶ୍ୱାସ ନଗର ଦୁଇ ତିନିଟା ପିଲା ଛୁଟିରେ ଥିଲେ ତ ଆଜି ଟିକେ ମୋତେ କାମ ଅଧିକା ପଡ଼ିଗଲା, ହେଲା କି। କିନ୍ତୁ ମୁଁ ଠିକ୍ ଟାଇମ୍ରେ କାମ ସାରି ଦେଇଛି। ବର୍ତ୍ତମାନ ଟାଇମ୍ ଦୋକାନ ବନ୍ଦ କରିବା ଟାଇମ୍ ହେଇଯାଇଛି, 9ଟା ହେଇଯାଇଛି। ଭାବିଥିଲି ପିଲାଟା ତ ରୁମ୍ରେ ଅଛି, ଆଉ ଗଲେ ରୋଷେଇବାସ ସବୁ ସାରି ଦେଇଥିବ, ଗଲେ ଖାଇବୁ। ଆଉ ଦେଖିଲା ବେଳକୁ ଶଳା ଗ୍ୟାସ୍ ଫ୍ୟାସ୍ ସରିଯାଇଛି। ସେ ଟିକେ ଆଗୁଆ ଯଦି ରୋଷେଇ କରିଥାନ୍ତା ହେଇଥାନ୍ତା।
ଏ 9ଟା ବାଜିବା ପାଇଁ 10-15 ମିନିଟ୍ ଥିଲା, ସେ ଆରମ୍ଭ କରିଛି। ଆଉ ବର୍ତ୍ତମାନ ଗ୍ୟାସ୍ ସରିଲା, ସେ ଯାଇଛି ଗ୍ୟାସ୍ ପାଇଁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।